ଦେଖନ୍ତୁ, ଓଡ଼ିଶାରେ ଯାତ୍ରା ଇଣ୍ଡଷ୍ଟ୍ରି ଯେଉଁ ଗ୍ରୋଥ୍ ହେଲା, ଏଟା ଆମ ସମସ୍ତ ପାଇଁ ଗର୍ବ ଗୌରବ। ଯିଏ ଯାତ୍ରାରେ ଗୋଟେ 10-20 ହଜାର ପାଉଥିଲା, ଏ ଝିଅମାନେ ଯେତେବେଳେ ଯାତ୍ରାରେ କାମ କରୁଥିଲେ, ତାଙ୍କ ଲୋକ ଏ ଅମୁକ ପୁଅ ଯାତ୍ରା, ଅମୁକ ଝିଅ ଗୋଟେ ଯାତ୍ରା ପାର୍ଟିରେ ଅଛି। ସେଇ ସମୟଟା ଚେଞ୍ଜ ହେଇକିରି ହିରୋଇନ୍ କ୍ରେଜ୍ ହେଇଗଲା, ସମସ୍ତେ ସେଲିବ୍ରିଟି ହେଇଗଲେ। ସେଲିବ୍ରିଟି ହେଲା ପରେ ଆମର ଗୋଟେ କୁହାଯାଏ, ପୁଅ ପିଲାଙ୍କୁ ଦରମା କଥା ପଚାରିବନି, ଝିଅ ପିଲାଙ୍କୁ ବୟସ ପଚାରିବନି। ଯେଉଁ କୁହାହେଉଥିଲା ଝିଅଙ୍କୁ ବୟସ ପଚାରିବ, ପୁଅଙ୍କୁ ଚାକିରି ପଚାରିବନି, ତୁମ ଦରମା କଥା ରାସ୍ତାଘାଟରେ କାହିଁ ଗଡ଼ିବ? ତୁମ ପ୍ୟାକେଜଟା ଏବେ ନରିବାବୁ ନାମ ନେବେ, ତୁମେ 16 ଲକ୍ଷ ପାଉଛ, ଇନକମ୍ ଟ୍ୟାକ୍ସ ଦେଉନ। ଏବେ ଯାତ୍ରା କଳାକାର ନାମ ନେବେ, ଇନକମ୍ ଟ୍ୟାକ୍ସ ଦେବେ। ଇଏ ନିଜ ଘର କଥା, ମୁଁ ମାଲିକ ପାଇଁ କେତେରେ ଚାକିରି କରିବି, ଏଗ୍ରିମେଣ୍ଟ କେତେ ହେବ, ସେଇ କଥାକୁ ବାଡ଼ିଆ ବାଡ଼ି ହେଇକିରି ଏ ଘଟଣାରେ ଯାତ୍ରା କଳାକାରଙ୍କ ଇଜ୍ଜତ ଗଲା, ଯାତ୍ରା ପାର୍ଟି ବାଲା ଟେନସନ୍ ହେବେ। ତେଣୁ ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରି ଯେଉଁ ଗ୍ରୋଥ୍ ହେଇଥିଲା, ସେ ଗ୍ରୋଥଟାକୁ ଉଭୟ କଳାକାର ମାଲିକ ଚାହିଁଲେ ବଢ଼ିବ, ନଚେତ୍ ଏ ଯେଉଁ ରାସ୍ତାଘାଟରେ ବାଡ଼ି ବାଡ଼ି କିଏ କାହାକୁ ଛୁଆବେଳେ ଭଲ ପାଉଥିଲା, ସେ କହୁଛି ସେ ମାଲିକ ତ କେପ୍ଟ କଲାଣି। ପୁରୁଣା କଥାକୁ ଖୋଳିକିରି ତାକୁ ମିଡ଼ିଆ ବାଲା ପ୍ରଚାର କରିବା, ମିଡ଼ିଆ ବାଲାଙ୍କୁ ପଠେଇବା ଯେ ଏଇ କଥା ତାଙ୍କର ସେ ଯେଉଁ ସୋନାଲି କେଉଁ ଝିଅଟି ଅଛି, ମାଲିକ କଥା ସବୁ ଉଠୁଛି, ଇଏ 10-15 ବର୍ଷ ଯେଉଁ ଖୋଳାତଡ଼ା ହେଉଛି, ଯାତ୍ରା କଳାକାରଙ୍କ ସମ୍ମାନ ରହିବ ନାହିଁ। ଯାତ୍ରା ମାଲିକ ମଧ୍ୟ, ଯାତ୍ରା କଳାକାର ଯାତ୍ରା ମାଲିକ ଲଢ଼େଇ କରିବା ମାନେ ଅତ୍ୟନ୍ତ ଗୋଟେ ମାନେ ଅତି ଖରାପ ପରମ୍ପରା। ତମେ ସାଥୀ ହେଇ କାମ କର, କଳାକାରକୁ ନେଇ ଯାତ୍ରା ମାଲିକ, ଯାତ୍ରା ନେଇ କଳାକାର, ଏଇ ଯେଉଁ ନିଜ ଭିତରେ ଝଗଡ଼ା ହେଉଛି, ଓଡ଼ିଶାର କ୍ଷତି ହେବ, ଯାତ୍ରା ଇଣ୍ଡଷ୍ଟ୍ରି କ୍ଷତି ହେବ, ଯାତ୍ରା କଳାକାରଙ୍କ ସମ୍ମାନ ଯିବ, ଯାତ୍ରା ବାଲାଙ୍କ ବେପାର ବଢ଼ିବ। ତେଣୁ ଏଇ ଯାତ୍ରା କଳାକାରଙ୍କ ସମ୍ମାନ ଯିବ, ଯାତ୍ରା ବେପାର ବଢ଼ିବ, ଏ ଦୁଇଟା କଥା ରକ୍ଷା କରିବା ପାଇଁ ଉଭୟ ଲାଗନ୍ତୁ, ଯାହାଦ୍ୱାରା ଓଡ଼ିଶାର ଯାତ୍ରା ଜଗତର ଲାଭ ହେବ। ସେ ଦିଗରେ କର। ଏଇ ଯେଉଁ କାମ କରୁଛନ୍ତି, ସମସ୍ତ ଇଜ୍ଜତ ଯିବ। ଯାତ୍ରା କଳାକାର ଦୁଇ ଆଡ଼େ କଥା, ତୁମେ ଦୁଇ ଆଡ଼େ ଦସ୍ତଖତ କରୁଛ, ପଇସା ଜଣକ ସରିନି, ଆଉ ଗୋଟେ ଏମ୍ୟୁ କଲଣି, ସେ ରାଗିବେନି ମାଲିକ? ମାଲିକ ଜାଣିବା ଦରକାର, ଯାହା ହେଇଛି କଥା ଘରେ ରହୁ, ଯାତ୍ରା ଆଗକୁ ଯାଉ। ଏଇ ମୋର କଥା। ସେ ଉଭୟ ଉପାସ ରହିଲେ, ଯାତ୍ରା ପାର୍ଟି ଭାଙ୍ଗିଲେ, କଳାକାର ଭିକ ମାଗିଲେ, ସମସ୍ୟା ସମାଧାନ ହେବ। ସେ କହୁଛନ୍ତି ନା କରିବେ କ'ଣ? ସେ କହିବା ପାଇଁ ଅନେକ କଥା କୁହାଯାଏ, ସେ ବାସ୍ତବତା ଯାଆନ୍ତୁ। ଯାତ୍ରା କଳାକାର ଯାତ୍ରା ମାଲିକ ସଂଘ କନଫ୍ରଣ୍ଟ ନ ହେଇକି ପରସ୍ପର ବୁଝାମଣାରେ ଓଡ଼ିଆ ଯାତ୍ରାକୁ ବଞ୍ଚାନ୍ତୁ।